ତ ମୋର ଲାଷ୍ଟ କ୍ଲାସରେ କି ମୁଁ କଣ ପଢେଇଥିଲି? ପାକ ନଳୀ ବିଷୟରେ ବା ଏଲିମେଣ୍ଟାରୀ କେନାଲ ବିଷୟରେ, ଯୋଉଟା ତୁମର କୋଉଠି ଅଛି? ମନୁଷ୍ଯ ର ପାକତନ୍ତ୍ର ବା digestive system of the man ରେ କି ଅଛି ଯୋଉଟା ଏଲିମେଣ୍ଟାରୀ କେନାଲ, ସେଟା ମୁଁ ପଢେଇଥିଲି ମୋର ଲାଷ୍ଟ କ୍ଲାସରେ, ହେଲା। ତ ଆଜିର ଏଇ କ୍ଲାସରେ ଆମେ କଣ କରିବା? ପାକ ଗ୍ରନ୍ଥି ବିଷୟରେ କି ପଢିବା, ବୁଝିଲ? ପାକ ଗ୍ରନ୍ଥି ମାନେ ବୁଝିପାରୁଛ? ଗ୍ରନ୍ଥି ମାନେ କଣ? ଯୋଉଥିରେ ହଉଛି ଏନଜାଇମ ୟା ହରମୋନ ସିକ୍ରେସନ ହୁଏ, ବୁଝିଲ? ଯୋଉଥିରେ ଏନଜାଇମ କିମ୍ବା ହରମୋନ ନିର୍ଗତ ହୁଏ, ତାକୁ କଣ କହନ୍ତି? ଗ୍ରନ୍ଥି କହନ୍ତି ବା ଗ୍ଲାଣ୍ଡ କହନ୍ତି, ବୁଝିପାରିଲ? ତ ଏଇ ପାକ ଗ୍ରନ୍ଥି ଯୋଉଟା ଅଛି, ତା ବିଷୟରେ ଆଜି ଆମେ ପଢିବା। ତ ତା ପୂର୍ବରୁ ମୁଁ ଗୋଟେ କଥା କହିଦଉଛି, ଯୋଉ ଏଲିମେଣ୍ଟାରୀ କେନାଲ ବିଷୟରେ ପଢେଇଥିଲି ଲାଷ୍ଟ କ୍ଲାସରେ କି ମୋର, ସେଟା ତୁମେ ଚେକ୍ କରିପାରିବ, ବହୁତ ଇଣ୍ଟରେଷ୍ଟିଂ କ୍ଲାସ ଥିଲା। ତ ସେଥିରେ ମୁଁ କଣ କହିଥିଲି? ଶୋଇଲା ବେଳେ ବି ଖାଦ୍ୟ କେମିତିକା ଆମର ଏଲିମେଣ୍ଟାରୀ କେନାଲ ଭିତରେ ଗତି କରେ, ସେ ବିଷୟରେ ବି କହିଥିଲି ଯେ ଶୋଇଲା ବେଳେ ବି ଆମର ଖାଦ୍ୟ କେମିତି ହଜମ ହୁଏ, ବୁଝିଲା? ତ ସେ ବିଷୟରେ କହିଥିଲି। ତୁମେ ଯଦି ଏପର୍ଯ୍ୟନ୍ତ ସେ ଭିଡିଓଟା ଦେଖିନ, ତ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଆଉ ଆଜିର ଆମେ କ୍ଲାସ ଷ୍ଟାର୍ଟ କରିବା କୋଉ ବିଷୟରେ? ପାକ ଗ୍ରନ୍ଥି ବିଷୟରେ, ବୁଝିଲା? ଲେଖ ପାକ ଗ୍ରନ୍ଥି ପିଲାମାନେ, ପାକ ଗ୍ରନ୍ଥି। ତ ଯେମିତି ଆଗେ ମୁଁ ତୁମକୁ କଣ କହିଥିଲି, ଗ୍ରନ୍ଥି ହଉଛି ଗ୍ଲାଣ୍ଡସ୍, ତ ତାକୁ ଇଂରାଜୀରେ ସେମିତି ଲେଖ ଡାଇଜେଷ୍ଟିଭ ଗ୍ଲାଣ୍ଡସ୍। ମାନେ ଏଇଗୁଡା ହଉଛନ୍ତି ସେଇ ଗ୍ଲାଣ୍ଡ ଯୋଉଥିରେ କି ସିକ୍ରେସନ ହୁଏ ଏନଜାଇମ ୟା ହରମୋନ। ସେମାନେ କଣ କରନ୍ତି? ଡାଇଜେସନରେ ବା ଆମର ପରିପାକ ହବାରେ ବା ହଜମ ହବା ପ୍ରକ୍ରିୟା ଦେଇକି ଆମକୁ ସହାୟକ କରିଥାନ୍ତି, ବୁଝିପାରୁଛ? ତ ଆମେ କଣ କରିବା? ଏମିତିକା ଆଗେ ଡାଇଗ୍ରାମଟା ମୁଁ ମୋର ଲାଷ୍ଟ କ୍ଲାସରେ କରିଥିଲି, ଆଜି ସେଇ ଡାଇଗ୍ରାମକୁ ମୁଁ କଣ କରିବି, ବୁଝେଇବି ତୁମମାନଙ୍କୁ ସେଇ ଡାଇଗ୍ରାମ ମାଧ୍ୟମରେ କି କୋଉଠି କୋଉ ଗ୍ଲାଣ୍ଡଟା ଅଛି, ବୁଝିଲା? କୋଉ ପାକ ଗ୍ରନ୍ଥିଟା କୋଉ ଜାଗାରେ କି ଅଛି। ଏମିତିକା ଶରୀରରେ ବହୁତ ଗୁଡାଏ ଗ୍ଲାଣ୍ଡ ରହିଛନ୍ତି, କିନ୍ତୁ ଆମେ କଣ କରିବା, ସବୁ ଗ୍ଲାଣ୍ଡ ବିଷୟରେ ଏବେ ପଢିବାନି। ଏବେ ଆମେ କଣ ପଢିବା? ପାକ ଗ୍ରନ୍ଥି ବିଷୟରେ ବା ଡାଇଜେଷ୍ଟିଭ ଗ୍ଲାଣ୍ଡ ବିଷୟରେ ପଢିବା। ଦେଖ, ଫାର୍ଷ୍ଟଲି କଣ ହବ? ଆମର ଖାଦ୍ୟ ଯେତେବେଳେ ଆମେ ପାଟିରେ କି ନଉଛେ, ସେତେବେଳେ ଏଇ ଜାଗାରେ କି ଥାଏ ଗୋଟେ ଲାଳ ଗ୍ରନ୍ଥି, ବୁଝିଲା? ଲାଳ ଗ୍ରନ୍ଥି ଏଇଟା ହଉଛି ଆମର ପ୍ରଥମ ଗ୍ଲାଣ୍ଡ। ମୁଁ ଏମିତି କହିଦଉଛି, ତାପରେ ମୁଁ ଗୋଟେ ଗୋଟେ ଲେଖିବି, ହେଲା। ଫାର୍ଷ୍ଟ କଣ ହେଲା ଆମର? ଲାଳ ଗ୍ରନ୍ଥି। ତାପରେ ପିଲାମାନେ ଏଇଠୁ ଆସିବ ଷ୍ଟମାକରେ କି ଥାଏ କଣ ବା ତୁମର ପାକସ୍ଥଳୀରେ କି କଣ ଥାଏ? ଜଠର ଗ୍ରନ୍ଥି। ତ ଏଇ ଯୋଉ ଲାଳ ଗ୍ରନ୍ଥି ରହିଲା, ତାକୁ ଇଂରାଜୀରେ କଣ କହିଲେ? ସାଲେଭାରି ଗ୍ଲାଣ୍ଡ। ତାପରେ ଟିକେ ଯେତେବେଳେ ଆସିଲେ ତଳକୁ ଆମେ ଆସିଲେ, ପାକସ୍ଥଳୀରେ କି ଅଛି ଗୋଟେ ଗ୍ଲାଣ୍ଡଟା, ତାକୁ କଣ କହନ୍ତି? ଜଠର ଗ୍ରନ୍ଥି ବା ତାକୁ କଣ କହନ୍ତି ଇଂରାଜୀରେ? ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ, ବୁଝିଲା? ପାକସ୍ଥଳୀରେ ଅଛି। ପୁଣି ପିଲାମାନେ ଦେଖ, ଏଇଟା ଯୋଉ ଯେତିକି ମୁଁ ବ୍ଲୁ ବ୍ଲୁ କରିଛି, ସେଠି ଗୋଟେ ଗୋଟେ ଗ୍ଲାଣ୍ଡ ଅଛନ୍ତି ବା ଗୋଟେ ଗୋଟେ ଗ୍ରନ୍ଥି ଅଛନ୍ତି। ଏଇଟା ତୁମର ହେଲା ହଉଛି ଯକୃତ, ବୁଝିଲା? ଇଏ ଗୋଟେ ଗ୍ରନ୍ଥି, ଇଏ ତୁମର ଥିଲା ଅଗ୍ନାଶୟ ଗୋଟେ ଗ୍ରନ୍ଥି, ହେଲା। ତାପରେ ଆସିବ ୟା ଭିତରେ ଅଛି ଗୋଟେ, କାହା ଭିତରେ? ଏଇ ଯୋଉ ସ୍ମଲ ଇଣ୍ଟେଷ୍ଟାଇନ ଅଛି, ତା ନାଁ ହଉଛି ଆନ୍ତ୍ରିକ ଗ୍ରନ୍ଥି, ବୁଝିଲା ପିଲାମାନେ? ତ ଟୋଟାଲ କେତେଟା ଗ୍ରନ୍ଥି ହେଲା ଦେଖ, ଏମିତିଆ ଲେଖ, ଲାଜ ଯଶ ଆ, ବୁଝିଲା? ବୁଝିପାରୁଛ ନା ନାଇଁ? ଲାଜ ଯଶା, ଯେମିତି କି ତାକୁ କଣ କଲା, ଯଶ ଯୁକ୍ତ ଆ ହେଲେ ଯଶା ହେଇଗଲା। ସେମିତି କଣ ବୁଝିବ ଯେ ଯୋଉ ଆମର ପାକ ଗ୍ରନ୍ଥି ଅଛନ୍ତି, ତାଙ୍କୁ ହଉଛି ଲାଜ ଯଶା ଆକାରରେ କି ଲେଖାଯାଉଛି, ବୁଝିଲା? ଏଇଟା ମୁଁ କହୁଛି ତମମାନଙ୍କୁ ବୁଝିବା ପାଇଁ, ଏମିତିଆ ଲେଖିବନି ପରୀକ୍ଷାରେ, ହେଲା। ଲାରେ କି କଣ ହେଲା ତୁମର? ଲାଳ ଗ୍ରନ୍ଥି। ଲେଖ ପିଲାମାନେ, ଲାଳ ଗ୍ରନ୍ଥି ବା ତାକୁ ଇଂରାଜୀରେ କଣ କହନ୍ତି? ସାଲେଭାରି ଗ୍ଲାଣ୍ଡ। ବୁଝିଲା ପିଲାମାନେ? ସାଲେଭାରି ଗ୍ଲାଣ୍ଡ କାହାକୁ କୁହାଯାଏ? ତାପରେ ଆସିଲେ ଆମେ ଜରେ ଜଠର ଗ୍ରନ୍ଥି, ଜଠର ଗ୍ରନ୍ଥି ବା ତାକୁ କଣ କହନ୍ତି ପିଲାମାନେ? ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ, ବୁଝିପାରିଲ ପିଲାମାନେ? ତାପରେ ଆମେ ଜରେ କି ଆସିବା କଣ? ଯକୃତ। ଯକୃତ ପିଲାମାନେ ଯୋଉମାନେ ଜାଣିଛ, ଲିଭର, ବୁଝିଲା? ତାପରେ ସରେ ଆସିଲା ପିଲାମାନେ ତୁମର ଅଗ୍ନାଶୟ, ଅଗ୍ନାଶୟ ବା ପାନକ୍ରିଆଜ ବୋଲି କହନ୍ତି ତାକୁ, ପାନକ୍ରିଆଜ କହନ୍ତି। ଆରେ ଆସିଲା ତୁମର କଣ ପିଲାମାନେ? ଆନ୍ତ୍ରିକ ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି ବା ତାକୁ କଣ କହନ୍ତି? ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। ବୁଝିପାରିଲ ପିଲାମାନେ? ତା ମାନେ ହଉଛି ତୁମ ପାଖରେ ଟୋଟାଲ ହଉଛି ପାଞ୍ଚଟା ଗ୍ଲାଣ୍ଡ ଅଛି ବା ଗ୍ରନ୍ଥି ଅଛି, ଯୋଉମାନେ କି ତୁମର ହଉଛି ଇଏ ପାକତନ୍ତ୍ର ବା ଇଏ ଯୋଉ ଖାଦ୍ୟ ହଜମ ହବା ବା ଡାଇଜେଷ୍ଟିଭ ସିଷ୍ଟମରେ କି ହଉଛି କଣ କରନ୍ତି? ସହାୟକ କରନ୍ତି। ମାନେ ଖାଦ୍ୟ, ଯୋଉ ଜଟିଳ ଖାଦ୍ୟ ଆମେ ଖାଉଛୁ, ତାକୁ ସରଳୀକୃତ କରିବା ପାଇଁ ଆମକୁ ପାଞ୍ଚଟା ଗ୍ରନ୍ଥିରୁ ଯୋଉ ହରମୋନ ୟା ଏନଜାଇମ ସିକ୍ରେସନ ହୁଏ, ସେଇଗୁଡ଼ିକ ଆମକୁ ଆବଶ୍ୟକ। କୋଉଟା ହଉଛି ଶ୍ୱେତସାରକୁ ହଉଛି ସରଳୀକୃତ କରିବ, କୋଉଟା ପୁଷ୍ଟିସାରକୁ ସରଳୀକୃତ କରିବ, କୋଉଟା ସ୍ନେହ ସାରକୁ ସରଳୀକୃତ କରିବ। ବୁଝିଲା? ଯେମିତି ଖାଦ୍ୟର ପ୍ରକାର ଭିତରେ ମୁଁ ତୁମମାନଙ୍କୁ ବୁଝେଇଥିଲି, କେତେ ପ୍ରକାର ଅଛି? ଛଅ ପ୍ରକାର ଖାଦ୍ୟ। କଣ କଣ ଥିଲା ପିଲାମାନେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଆଉ ଜଳ। ବୁଝିଲା? ତ ସେଥିରେ ଜଳ, ଭିଟାମିନ ଆଉ ତମର ଧାତୁ ସାର ଯୋଉ ରହିଗଲା, ବୁଝିଲା? ଏଇ ତିନିଟା ଜିନିଷ ହଉଛି ବହୁତ ଛୋଟ ଛୋଟ ଜିନିଷ ଥାଏ, ୟାକୁ ଡାଇଜେସନ ହବାର କିଛି ଆବଶ୍ୟକ ନଥାଏ। କିନ୍ତୁ କଣ ଥାଏ, ଯୋଉ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ଥାଏ ପିଲାମାନେ, ଆକୁ ଡାଇଜେସନ ହବାର ନିହାତି ଆବଶ୍ୟକ। ତ ବହୁତ ଜଟିଳ ଷ୍ଟ୍ରକ୍ଚରରେ ଥାନ୍ତି, ବଡ ବଡ ତାର ହଉଛି ଅଣୁଗୁଡା ଥାନ୍ତି। ତ ସେମାନଙ୍କୁ କେମିତି ଡାଇଜେସନ ହବ? ଏଇ ଯୋଉ ଅଛି କଣ ଗ୍ରନ୍ଥି ଗୁଡା ଅଛି, ସେଇଥିରୁ ଯୋଉ ସିକ୍ରେସନ ହବ ବା ଯୋଉ ନିର୍ଗତ ହବ ହଉଛି ତାର ଏନଜାଇମ ୟା ହରମୋନ, ସେଇମାନେ ହଉଛନ୍ତି କାମରେ ଆସିବେ। ବୁଝିଲା? ସେ ବିଷୟରେ କି ଆମେ କେତେବେଳେ ବୁଝିବା? ଯେତେବେଳେ ମୁଁ ଡାଇଜେସନ ପଢେଇବି ବା ପାଚନ କ୍ରିୟା ପଢେଇବି, ମାନେ ମୋର ନେକ୍ସଟ କ୍ଲାସରେ ମୁଁ ସେ ବିଷୟରେ ବୁଝେଇବି। ବୁଝିଲା? ତ ନେକ୍ସଟ କ୍ଲାସ ଏଠାରୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ହବ, କାହିଁକିନା ଆମେ ଖାଦ୍ୟ ଖାଇଲେ କଣ କଣ ହଉଛି ଆମେ ଦେଖିବା, ଆଉ କୋଉ କୋଉ ଗ୍ଲାଣ୍ଡରୁ କୋଉ କୋଉ ଏନଜାଇମ ଗୁଡା ବାହାରୁଛି ଆମେ ତା ବିଷୟରେ ଦେଖିବା। ବୁଝିଲା? ତ ଏବେ ଆମେ କଣ କରିବା ପିଲାମାନେ? ଲାଳ ଗ୍ରନ୍ଥି ବିଷୟରେ କି ପଢିବା। ତ ଫାର୍ଷ୍ଟ ଆଗେ ମୁଁ କଣ କରିବି? ଲା ରଖିଦେଲି। ଲେଖ ପିଲାମାନେ, ଲାଳ ଗ୍ରନ୍ଥି। ଦେଖ, ସାଲାଇଭାରି ଗ୍ଲାଣ୍ଡ ଯୋଉଟା ଆମର ଅଛି ମୁଖ ଗହ୍ୱର ଭିତରେ ଅଛି। କୋଉଠି ଅଛି? ଫାର୍ଷ୍ଟ ଲେଖ ଅବସ୍ଥିତି, ମୁଖ ଗହ୍ୱର ମଧ୍ୟରେ ଅବସ୍ଥିତ। ବୁଝିଲା ପିଲାମାନେ? ମୁଖ ଗହ୍ୱର ଆମର ଯୋଉ ଅଛି, ତା ଭିତରେ କି ହଉଛି ସାଲାଇଭାରି ଆମର ଗ୍ଲାଣ୍ଡ ବା ଯୋଉଟା ଲାଳ ଗ୍ରନ୍ଥିଟା ହଉଛି ଅବସ୍ଥିତ। ତ ଟୋଟାଲ ଆମର କେତେଟା ସାଲାଇଭାରି ଗ୍ଲାଣ୍ଡ ଅଛି? ଟୋଟାଲ ହଉଛନ୍ତି ତିନି ଯୋଡ଼ା, ମାନେ ଛଅଟା। ବୁଝିଲା? ଲେଖିଦିଅ ତିନି ଯୋଡ଼ା ଲାଳ ଗ୍ରନ୍ଥି। ବୁଝିଲା? ତମର କଣ ହେଲା ତାହେଲେ? ତିନି ଯୋଡ଼ା ଲାଳ ଗ୍ରନ୍ଥି ଟୋଟାଲ ରହିଲା। କଣ ହେଲା? ମୁଖ ଗହ୍ୱର ଭିତରେ ରହିଲା, ତିନି ଯୋଡ଼ା ରହିଲା। ତାପରେ ତାର କାମ କଣ? ସେ କଣ କରିବ? ଲାଳ ଗ୍ରନ୍ଥି ଯୋଉ ଅଛି, ଲାଳ ବାହାରି ଯାଉଛ ଖାଦ୍ୟ ଖାଇଲା ବେଳେ, ଯୋଉମାନେ ଜାଣିଥିବ ଗୋଟେ ଲାଳ ଯେ ଖଟା ଦେଖିଲେ ଯେମିତି ଲାଳ ବାହାରିଯାଏ, ତ ସେଇଭଳିଆ ତୁମେ ଜାଣିପାର। ଅନ୍ୟ ଯାହା ବି ଖାଉଛ ତୁମେ, ସେତେବେଳେ ବି ଲାଳ ବାହାରୁଥାଏ। ବୁଝିଲା? ତ ଏଥିରେ କଣ ହୁଏ? ଗୋଟେ ଟାଇଲିନ, ଟାୟାଲିନ ଲେଖ ପିଲାମାନେ, ଟାୟାଲିନ ବା ଟାୟାଲିନ, ଟାୟାଲିନ ନାମକ ଗୋଟେ ଏନଜାଇମ ହେଲା, ଏନଜାଇମ କ୍ଷରଣ ହୁଏ। ବୁଝିପାରୁଛ ନା ପିଲାମାନେ? ଟାଇଲିନ ନାମକ ଗୋଟେ ଏନଜାଇମ ହଉଛି କ୍ଷରଣ ହୁଏ କୋଉଠୁ? ଲାଳ ଗ୍ରନ୍ଥିରୁ, ଯାହାର କାମ କଣ? ସେ ଶ୍ୱେତସାରକୁ ହଉଛି ସରଳୀକୃତ କରାଏ। ବୁଝିଲା? ଏ ଲୋକ ଯାହା ଶ୍ୱେତସାରକୁ ସରଳୀକୃତ କରିଥାଏ। ବୁଝିପାରିଲ ପିଲାମାନେ? ଇଏ ଖାଲି ଶ୍ୱେତସାରକୁ ସରଳୀକୃତ କରିନଥାଏ, ତାର କାମ ଅଲଗା ବି ଅଛି। ମୁଁ ଯେତେବେଳେ ତୁମକୁ ପାଚନ କ୍ରିୟା ପଢେଇବି, ସେତେବେଳେ ମୁଁ ତୁମମାନଙ୍କୁ ବୁଝେଇବି ୟାର ଆଉ କାମ କଣ। ବୁଝିଲ ପିଲାମାନେ? ତ ଲାଳ ଗ୍ରନ୍ଥି ବିଷୟରେ ଯଦି ତୁମ ପରୀକ୍ଷାରେ ପଡେ, ଏଇ ତିନିଟା ଚାରିଟା ପଏଣ୍ଟ ତୁମେ ଲେଖିପାରିବ। ମୁଖ ଗହ୍ୱର ମଧ୍ୟରେ ଅବସ୍ଥିତ, ତାର ଅବସ୍ଥିତ ପ୍ରେଜେନ୍ସ କୋଉଠି, କେତେଟା ଅଛି? ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି ବା ଛଅଟା। ଟାଇଲିନ ନାମକ ଏନଜାଇମ ସେଥିରୁ କ୍ଷରିତ ହୁଏ, ଯୋଉଟା କି ଶ୍ୱେତସାରକୁ ସରଳୀକୃତ କରାଏ। ବୁଝିଲା? ଏଇଠି ଆମର ଫାର୍ଷ୍ଟ କାମ ସରିଲା। ସେକେଣ୍ଡ କାମ ଆମେ କୋଉଠି ଆସିବା? ଷ୍ଟୋମାକ ପାଖକୁ। ଷ୍ଟୋମାକରେ ଆମର କଣ ଅଛି ପିଲାମାନେ? ମୁଁ କହିଥିଲି ଲା ଜ, ତା ନାଁ ହେଲା ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ। ବୁଝିଲା? ଲେଖ 2 ନମ୍ବରରେ କଣ ଲେଖିଲେ ପିଲାମାନେ? ଜଠର ଗ୍ରନ୍ଥି ବା ତାକୁ ଇଂରାଜୀରେ କଣ କହନ୍ତି? ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ। ପିଲାମାନେ, ୟାର ଅବସ୍ଥିତି ତାହେଲେ କୋଉଠି କହିଲି? ପାକସ୍ଥଳୀରେ। ବୁଝିଲ? ଷ୍ଟୋମାକରେ। ପାକସ୍ଥଳୀରେ ଅବସ୍ଥିତ। ତ ଯେହେତୁ ପାକସ୍ଥଳୀରେ ରହିଲା ପିଲାମାନେ, ତ କଣ ଅଛି ଯେ ଯୋଉ ରସ ନିର୍ଗତ ହୁଏ ହେଲା ଜଠର ଗ୍ରନ୍ଥିରୁ, ଲେଖ, ଜଠର ଗ୍ରନ୍ଥିରୁ ନିର୍ଗତ ରସକୁ କଣ କୁହାଯାଏ ପିଲାମାନେ? ପାଚକ ରସ କୁହାଯାଏ ବା ତାକୁ ଇଂରାଜୀରେ କଣ କହନ୍ତି? ପାଚକ ରସ ମାନେ କଣ? Gastric juice.
ଗ୍ୟାଷ୍ଟ୍ରିକ ଜୁସ୍ କହନ୍ତି। ବୁଝିଲ ପିଲାମାନେ? ଯୋଉ ଜଠର ଗ୍ରନ୍ଥି ଅଛି, ସେଥିରେ ଯୋଉ ନିର୍ଗତ ରସ, ତାକୁ କଣ କହନ୍ତି? ପାଚକ ରସ ବୋଲି କୁହାଯାଏ ବା ଗ୍ୟାଷ୍ଟ୍ରିକ ଜୁସ୍ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ ଦେଖିବା ଆମେ କଣ, ଏଇ ଯୋଉ ରସଟା କ୍ଷରିତ ହେଲା ବା ଗ୍ୟାଷ୍ଟ୍ରିକ ଜୁସ୍ ହେଲା, ସେଥିରେ କଣ କଣ ଅଛି ପିଲାମାନେ? ଲବଣାମ୍ଳ ବା ତାକୁ ଇଂରାଜୀରେ କଣ କହନ୍ତି? HCl, hydrochloric acid ଯୁକ୍ତ ସେଥିରେ ଆଉ କଣ ଥାଏ? ପେପସିନ୍ ପ୍ଲସ୍ ଲାଇପେଜ୍। ପିଲାମାନେ ବୁଝିହେଲା? ଏଥିରେ ଟୋଟାଲ ହଉଛି କଣ ହେଲା? PPCN lipase. ବୁଝିହେଲା ପିଲାମାନେ? ଏଥିରେ ଯୋଉ ଆମର କଣ ହେଲା, ଗ୍ୟାଷ୍ଟ୍ରିକ ବା ପାଚକ ରସ ବା ଗ୍ୟାଷ୍ଟ୍ରିକ ଜୁସ୍ ଯୋଉ ହେଲା, ସେଥିରେ କଣ କଣ ଅଛି ତୁମର? ଲବଣାମ୍ଳ ରହିଲା, ତା ସହିତ ପେପସିନ୍ ରହିଲା ଆଉ ଲାଇପେଜ୍ ରହିଲେ। ତ ଇଏ ତିନିଟା ମଧ୍ୟ କଣ କଣ କାମ କରନ୍ତି, ସେ ବିଷୟରେ ଆମେ ନେକ୍ସଟ ପଢିବା ପ୍ରୋସେସରେ। କି ଲବଣାମ୍ଳ, ପେପସିନ୍ ଆଉ ଲାଇପେଜ୍, ଏଟା ତୁମର ହେଲେ ତୁମେ ଭାବିବ ଯେ ଜଠର ଗ୍ରନ୍ଥି କଥା କୁହାହଉଛି। ତ ଆଉ ଥରେ ବି ମୁଁ କଣ କହିଦଉଛି ତୁମକୁ, ପାକସ୍ଥଳୀରେ କି ଅବସ୍ଥିତ କିଏ? ଜଠର ଗ୍ରନ୍ଥି ପାକସ୍ଥଳୀରେ ଅବସ୍ଥିତ। ସେଥିରେ ଯୋଉ ରସ ନିର୍ଗତ ହୁଏ, ତାକୁ ପାଚକ ରସ ବୋଲି କୁହାଯାଏ। ଆଉ ଯୋଉ ଏନଜାଇମ ଗୁଡା ଅଛନ୍ତି, ଏମାନଙ୍କୁ କଣ କୁହାଯାଏ? ଏନଜାଇମ। ବୁଝିଲା? ସେଥିରେ ଯୋଉ ଏନଜାଇମ ଗୁଡା କ୍ଷରିତ ହୁଅନ୍ତି ବା ନିର୍ଗତ ହୁଅନ୍ତି, ସେମାନେ କଣ କଣ ହେଲେ? ଲବଣାମ୍ଳ ଗୋଟେ, ପେପସିନ୍ ଗୋଟେ, ଲାଇପେଜ ଗୋଟେ। ବୁଝିଲା ଏଇ ତିନିଟା କଥା? ନେକ୍ସଟ ଆମେ ଦେଖିବା ପିଲାମାନେ କୋଉଠି କି ଲାଜ ହେଇଗଲା, ପୁଣି ଆସିବା କୋଉଠି? ଯକୃତ। ଲେଖ ପିଲାମାନେ, ଯକୃତ। ହଁ, ଏବେ ଆମର ଥାର୍ଡ ପଏଣ୍ଟ ଆସିଲେ ହଉଛି କୋଉଠି କି? ଯକୃତ। ଯକୃତ ବା ତାକୁ ଇଂରାଜୀରେ କଣ କହନ୍ତି? ଲିଭର। ପିଲାମାନେ, ଯକୃତ କଥା ଯେତେବେଳେ ଆସିଲେ, ଆମେ ଦେଖ କୋଉଠି ଆସିଲେ, ୟା ପର୍ଯ୍ୟନ୍ତ ଆମେ ଆସିଲେ ହଉଛି ଜଠର ଗ୍ରନ୍ଥି। ଏଇଟା ଯୋଉ ବାହାରକୁ, ବୁଝିଲା? ତୁମର ଏଇଟା ଏଲିମେଣ୍ଟାରୀ କେନାଲ ଭିତରେ ନାହିଁ ବା ପାକନଳୀ ଭିତରେ ତୁମର ନାହିଁ ଯକୃତଟା। ଦୁଇଟା ଗ୍ଲାଣ୍ଡ ହଉଛି ପାକନଳୀ ଭିତରେ ନାହିଁ। କିଏ କିଏ? ଗୋଟେ ଯକୃତ ହେଲା, ଆଉ ଗୋଟେ ହଉଛି ତୁମର କିଏ? ଅଗ୍ନାଶୟ। ବୁଝିଲା? ଏଇ ଦୁଇଟା ଗ୍ଲାଣ୍ଡ କଥା ଆମେ ଯେ ଏଇଥିରେ ଯୋଉ ପଢଉଛେ, ସେ ଦିଟା କଣ ତୁମର ପାକନଳୀ ଭିତରେ କି ନଥାନ୍ତି ବା ଏଲିମେଣ୍ଟାରୀ କେନାଲ ସେମାନେ ପାର୍ଟ ନୁହନ୍ତି। ବୁଝିଲା? ପାର୍ଟ ମାନେ ସେମାନେ ସାହାଯ୍ୟ କରନ୍ତି, ବଟ୍ ସେଥିରେ ନାହାନ୍ତି, ତା ଭିତରେ ନାହାନ୍ତି। ଦେଖ, ଏଇଟା କଣ ବାହାରକୁ ଥାଏ। ଫାର୍ଷ୍ଟ କଥା ହଉଛି ଆମର ଏଲିମେଣ୍ଟାରୀ କେନାଲ ବାହାରେ ଥାଏ। ଆଉ ଯକୃତ ହଉଛି ଶରୀରର ସର୍ବବୃହତ ଗ୍ରନ୍ଥି। ବୁଝିଲା? ଶରୀର ଭିତରେ ଯେତେ ଗ୍ରନ୍ଥି ଅଛି, ସବୁଠାରୁ ବଡ ଗ୍ରନ୍ଥି କିଏ? ଯକୃତ। ବୁଝିହେଲା? ତ ଏଥିରୁ ପିଲାମାନେ କଣ ହୁଏ? ତୁମର ପିତ୍ତ ନିର୍ଗତ ହୁଏ ବା ବାଇଲ ଯାହାକୁ କହନ୍ତି। ଓ ସେଇଟା ତୁମର କଣ, ଏଇଠି ଗୋଟେ ନଳୀ ଲାଗିଥାଏ ତୁମର ଗ୍ରହଣୀ ପାଖରେ, ଯୋଉଟା କି ହଉଛି ସ୍ମଲ ଇଣ୍ଟେଷ୍ଟାଇନ ଦେଇକି ପୁଣି ଗତି କରାଏ ଭିତରକୁ। ବୁଝିପାରୁଛ? ଯକୃତରୁ କି ଆସିକି ଗ୍ରହଣୀ ମାଧ୍ୟମରେ କି ଆସେ। ସେଇଭଳିଆ ଅଗ୍ନାଶୟ କଥା ଯେତେବେଳେ ପଢେଇବି, ସେତେବେଳେ ବି କହିବି ସେ ସେମ୍ କଥା। ଏଥିରୁ ବି ଯାହା ଶିଖିବ ସବୁ ସେ ଗ୍ରହଣୀ ମାଧ୍ୟମରେ କି ଭିତରକୁ ଆସେ। ବୁଝିଲା? ଗ୍ରହଣୀ ବା ସେ ବା ଗ୍ରହଣ କରିବ। ବୁଝିପାରୁଛ ନା ନାଇଁ? ଦେଖ, ଯକୃତ ବିଷୟରେ ଫାର୍ଷ୍ଟ ପଏଣ୍ଟ ଲେଖ ପିଲାମାନେ, ଯେମିତି ମୁଁ ତୁମକୁ କହିଥିଲି କଣ, ଶରୀରର ସର୍ବବୃହତ ଗ୍ରନ୍ଥି। ଶରୀରର ସର୍ବ ବୃହତ ଗ୍ରନ୍ଥି। ବୁଝିପାରିଲ ପିଲାମାନେ? ଯକୃତ ପାକନଳୀ ମଧ୍ୟରେ ନଥାଏ, ପାକନଳୀ ର ବାହାରେ ଅବସ୍ଥିତ। ତାପରେ ଲେଖ ପିଲାମାନେ, ଯକୃତରୁ କଣ ହୁଏ? ପିତ୍ତ ନିର୍ଗତ ହୁଏ। ମୁଁ କହିଥିଲି ପିତ୍ତ ବା ବାଇଲ ହେଲା। ଯକୃତରୁ ନିର୍ଗତ ପିତ୍ତ ବା ବାଇଲ, ଇଂରାଜୀରେ କଣ କହନ୍ତି? ବାଇଲ ପିଗମେଣ୍ଟ। ପିତ୍ତ ହେଲା, ଏଟା କାଟି ଦଉଛି। ନିର୍ଗତ ପିତ୍ତ ଗ୍ରହଣୀ ମାଧ୍ୟମରେ, ଗ୍ରହଣୀ ଦେଇ ରୁହ, ଗ୍ରହଣୀକୁ କୋଉଠୁ ଆସେ? ଗୋଟେ ନଳୀ ଅଛି, ସେଇଠୁ ଏଇ ନଳୀଟା ଯୋଉ ଅଛି ହେଲା, ପିତ୍ତ ଏଠି ଲେଖ, ଏକ ନଳୀ ଦେଇ ଗ୍ରହଣୀ ମଧ୍ୟକୁ, ତାହେଲେ ଗ୍ରହଣୀ ମଧ୍ୟରେ ପ୍ରବେଶ କରେ। ବୁଝିପାରିଲ ପିଲାମାନେ କଣ ହେଲା? ଯକୃତରୁ ନିର୍ଗତ ପିତ୍ତ ବା ବାଇଲଟା ସେଟା ଏକ ନଳୀ ଦେଇକି, ଗୋଟେ ନଳୀ ଲାଗିଥିଲା ନା, ଏଇ ନଳୀଟା, ଏଇ ନଳୀ ଦେଇକି କଣ ହେଇଛି, ଆସିକି ତମର ଗ୍ରହଣୀ ମାଧ୍ୟମରେ କି, ବୁଝିଲା, ତମର ହଉଛି ଏଲିମେଣ୍ଟାରୀ କେନାଲ ବା ତମର ପାକନଳୀ ଭିତରକୁ ସେ ହଉଛି ଏଣ୍ଟ୍ରି କରେ। ବୁଝିପାରିଲ? ତ ଏବେ ଆମେ କୋଉଠି ଆସିବା ପିଲାମାନେ? ଜ ସ ଆ ହେଲା, ସରେ ଆସିଲା ଅଗ୍ନାଶୟ। ଏବେ ଆମେ କଣ କରିବା ପିଲାମାନେ? ଅଗ୍ନାଶୟ, 4 ନମ୍ବର ଦିଅ, ଅଗ୍ନାଶୟ ଲେଖ। ଅଗ୍ନାଶୟ।
ବା ତାକୁ କଣ କହନ୍ତି? ପାନକ୍ରିଏସ୍। ବୁଝିପାରିଲ ପିଲାମାନେ? ଅଗ୍ନାଶୟ ଯେମିତି କି ତମେ ବୁଝିପାରୁଛ ଅଗ୍ନାଶୟ ଜିନିଷଟା, ବୁଝିଲା? ସେଟା କୋଉଠି ଅଛି? ମୁଁ କହିଥିଲି ତୁମର ପାକନଳୀର ବାହାରେ କି ଅଛି ଏଇ ଜିନିଷଟା, ଏଇ ଯୋଉ ପତ୍ର ଭଳିଆ ଦେଖାଯାଉଛି, ବୁଝିଲା? ତ ୟାରେ ବି କଣ ହଉଛି? ବହୁତ ପ୍ରକାରର ସେଇଭଳିଆ ହଉଛି। ଏଥିରେ କଣ ହଉଛି? ଏନଜାଇମ ବି ସିକ୍ରେସନ ହଉଛି, ହରମୋନ ବି ସିକ୍ରେସନ ହଉଛି, ସବୁ କିଛି ସିକ୍ରେସନ ହଉଛି, ବୁଝିଲା? କିନ୍ତୁ ଏ ଯୋଉ ଏନଜାଇମ ଗୁଡା ସିକ୍ରେସନ ହୁଏ, ଯୋଉଟା ନର୍ମାଲି ଆମର ଡାଇଜେସନ କି କାମରେ ଆସେ, ସେଗୁଡା କଣ କଣ? ଆମାଇଲେଜ ହେଇଗଲା, ଲାଇପେଜ ହେଇଗଲା ଆଉ ପ୍ରୋଟିଏଜ ହେଇଗଲା। ତିନି ପ୍ରକାରର କି ହଉଛି ଏନଜାଇମ ରହିଲେ। କଣ ହେଲା? ଆମାଇଲେଜ, ଲାଇପେଜ ଆଉ ପ୍ରୋଟିଏଜ, ବୁଝିଲା? ଅଗ୍ନାଶୟରୁ କି ହଉଛି କ୍ଷରିତ ହେଲେ। ତାପରେ ପିଲାମାନେ ସେଇଭଳିଆ କହିଲି, ଏଇ ଯୋଉ ତିନିଟା ଜିନିଷ ଏଥିରେ ସିକ୍ରେସନ ହେଇଗଲେ, ହେଇକି କଣ ହଉଛି? ଗ୍ରହଣୀ ମାଧ୍ୟମରେ କି ଆସୁଛନ୍ତି ଆମର ହଉଛି ପାକନଳୀ ଭିତରକୁ। ତ ଏବେ ଆମେ ଲେଖିବା ତା ବିଷୟରେ କି କଣ ଲେଖିବା ପିଲାମାନେ? ଅଗ୍ନାଶୟ ଆମର ଫାର୍ଷ୍ଟ ପଏଣ୍ଟ କଣ ହବ? ପାକନଳୀରେ ବାହାରେ ଅବସ୍ଥିତ ହେଲା। ଲେଖିବ ତ ମାନେ ଭଲ କି, ପାକନଳୀର ବାହାରେ ଅବସ୍ଥିତ। ବୁଝିପାରିଲ ପିଲାମାନେ? ପାକନଳୀର କି ବାହାରେ କି ରହିଲା। ସେକେଣ୍ଡ କଥା ମୁଁ କଣ କହିଥିଲି? ଏଥିରେ ହଉଛି ଯୋଉ ରସ ସିକ୍ରେସନ ହୁଏ ତାକୁ କଣ କୁହନ୍ତି? ପାନକ୍ରିଆଟିକ ଜୁସ୍ ବା ଓଡିଆରେ ତାକୁ କଣ କୁହନ୍ତି? ଅଗ୍ନାଶୟ ରସ, ବୁଝିଲା? ବାହାରୁଥିବା ରସକୁ କଣ କହନ୍ତି ପିଲାମାନେ? ଅଗ୍ନାଶୟ ରସ ହେଲା। ଏହାକୁ ଇଂରାଜୀରେ ଭଲ କି ବୁଝିପାରିବ, ପାନକ୍ରିଆଟିକ ଜୁସ୍। ବୁଝିପାରିଲ ପିଲାମାନେ? ଅଗ୍ନାଶୟ ରସ ହଉଛି ସେଥିରୁ କି ସିକ୍ରେସନ ହେଲା ବା କ୍ଷରିତ ହେଲା ବା ନିର୍ଗତ ହେଲା, ବୁଝିପାରିଲ? ତାପରେ ନେକ୍ସଟ କଥା, ଏଇଥିରୁ ଯୋଉ କଣ ଅଛି ଖାଦ୍ୟ ହଜମକାରୀ ଏନଜାଇମ ଅଛନ୍ତି, ସେଗୁଡା କଣ କଣ ହେଲା? ଖାଦ୍ୟ ହଜମକାରୀ ଏନଜାଇମ କଣ କଣ ପିଲାମାନେ? ମୁଁ କହିଥିଲି ତୁମମାନଙ୍କୁ ଆମାଇଲେଜ ଫାର୍ଷ୍ଟ କଥା, ଆମାଇଲେଜ। ସେକେଣ୍ଡ ଆସିଲା ହଉଛି ତୁମର କଣ? ଲାଇପେଜ। ତାପରେ ଆସିଲା ହଉଛି ତୁମର ତିନିଟା ଆସିଲା ପ୍ରୋଟିଏଜ। ପ୍ରୋଟିଏଜ, ବୁଝିଲା ପିଲାମାନେ? ଆମାଇଲେଜ, ଲାଇପେଜ ଆଉ ପ୍ରୋଟିଏଜ। ଇଂରାଜୀରେ ଲେଖ ଆମାଇଲେଜ, ଆମାଇଲେଜ ହେଲା LI ହବ, ଲାଇପେଜ, ପ୍ରୋଟିଏଜ। ବୁଝିଲା ପିଲାମାନେ? ଆମାଇଲେଜ, ଲାଇପେଜ ଆଉ ପ୍ରୋଟିଏଜ ହେଇଗଲା ହଉଛି ସେଇଥିରେ ଯୋଉ ଖାଦ୍ୟ ହଜମକାରୀ ଏନଜାଇମ ତିନିଟା ହଉଛି ନିର୍ଗତ ହେଲେ। ତ ଏପର୍ଯ୍ୟନ୍ତ ଆମର କଣ ହେଇଗଲା? ଅଗ୍ନାଶୟ କଥା ଚାଲିଛି ଆମର। ନେକ୍ସଟ କଥା ଯୋଉ ତୁମକୁ କହିଥିଲି, ଏଥିରେ ଯୋଉ ତିନିଟା, ଏଇ ଯୋଉ ତିନିଟା ଜିନିଷ ଯୋଉ ସିକ୍ରେସନ ହେଲା, ଏମାନେ କାହା ମାଧ୍ୟମରେ ଆସୁଛନ୍ତି ଆମର ହଉଛି ପାକନଳୀ ଭିତରକୁ? ଗ୍ରହଣୀ ମାଧ୍ୟମରେ, ବୁଝିଲା? ଏଠି ଲେଖ ଗ୍ରହଣୀ। ଗ୍ରହଣୀ ମାଧ୍ୟମରେ ପାକନଳୀକୁ ଆସୁଛନ୍ତି, ପାକନଳୀକୁ ଆସନ୍ତି। ସମାନ ଦେବା ପାଇଁ ପଡୁଛି, ବୁଝିଲ? ନହେଲେ ଆସିବେନି, ଖାଦ୍ୟ ହଜମ ହବନି, ହଇରାଣ ହେଇଯିବ, ବୁଝିପାରୁଛ? ତ ଆମାଇଲେଜ, ଲାଇପେଜ ଆଉ ପ୍ରୋଟିଏଜ ଏ ତିନିଟା ଯୋଉ ହେଲେ ଖାଦ୍ୟ ହଜମକାରୀ ଏନଜାଇମ, ସେମାନେ ଗ୍ରହଣୀ ମାଧ୍ୟମରେ କି ଆମର ପାକନଳୀ ଭିତରକୁ ଆସନ୍ତି, ବୁଝିପାରିଲେ ପିଲାମାନେ? ନେକ୍ସଟ ଆମେ କୋଉଠିକି ଆସିବା? ତୁମର ଲାଷ୍ଟ କଥାଟା ହେଲା ଆର ହେଲା ହଉଛି ଆନ୍ତ୍ରିକ ଗ୍ରନ୍ଥି, ବୁଝିଲା? ଲେଖ 5 ନମ୍ବର ପିଲାମାନେ, ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ, ବୁଝିଲା? ଆନ୍ତ୍ରିକ ମାନେ ଭିତରେ ଯୋଉଟା ଆମେ ଭାବୁଛେ, ବୁଝିଲା? କାହା ଭିତରେ ଅଛି? ସେ ସ୍ମଲ ଇଣ୍ଟେଷ୍ଟାଇନ ଭିତରେ ଅଛି। ଲେଖ 5, ଆନ୍ତ୍ରିକ ଗ୍ରନ୍ଥି ବା ତାକୁ କଣ କହନ୍ତି? ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡସ। ଲେଖ ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ, ବୁଝିଲା ପିଲାମାନେ? ଆନ୍ତ୍ରିକ ଗ୍ରନ୍ଥି ଏଟା ତୁମର କଣ ଥାଏ? ସ୍ମଲ ଇଣ୍ଟେଷ୍ଟାଇନ ରେ ଥାଏ। ଏ ଯୋଉ ଇଣ୍ଟେଷ୍ଟାଇନଟା ଏମିତି ଏମିତିଆ ପାଇପ୍ ଭଳିଆ ଅଛି, ବୁଝିଲା? ଏଇ ପାଇପ୍ ଭଳିଆ ଯୋଉ ଅଛି ତାହାରି ଏଇ ସାଇଡ ରେ ଥାଏ, ବୁଝିଲା? ତା ସାଇଡ ସାଇଡ ରେ ଥାଏ, ବୁଝିପାରୁଛ ନା? ଆନ୍ତ୍ରିକ ଗ୍ରନ୍ଥି ସେଥିପାଇଁ କୁହାଯାଉଛି ତାକୁ, କାହିଁକିନା ଭିତରେ ବି ଅଛି। କାହା ଭିତରେ? ଇଣ୍ଟେଷ୍ଟାଇନ ଭିତରେ। ସେଥିପାଇଁ କଣ କହନ୍ତି ତାକୁ? ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ବୋଲି କହନ୍ତି, ବୁଝିପାରୁଛ? ତ ଇଏ କଣ କରେ ପିଲାମାନେ? ଆନ୍ତ୍ରିକ ରସ ହଉଛି ସିକ୍ରେସନ କରେ। ଯେମିତି କି ଆନ୍ତ୍ରିକ ଗ୍ରନ୍ଥି ହେଲା ଆନ୍ତ୍ରିକ ରସ, ସେଭଳିଆ ଅଗ୍ନାଶୟ ହେଲା ଅଗ୍ନାଶୟ ରସ, ବୁଝିଲା? ତ ଏମିତିକା କହିଥିଲି ତୁମକୁ, ପାକସ୍ଥଳୀ ହେଲା ପାଚକ ରସ, ବୁଝିପାରିଲ ତ? ଏଇଭଳିଆ କଥା। ପାକସ୍ଥଳୀ ପାଚକ ପା ପା, ଅଗ୍ନାଶୟ ଅଗ୍ନାଶୟ ରସ ହେଲା। ଏଇଟା ହେଲା ତୁମର ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍। ବୁଝିପାରୁଛ? ଇଏ ସବୁ ସିକ୍ରେସନ ହୁଏ ଆଉ ସେଇଗୁଡା କଣ କି ଖାଦ୍ୟକୁ ବିଭିନ୍ନ ପ୍ରକାର ସେମାନେ ହଜମ କରିବା ପାଇଁ ସାହାଯ୍ୟ କରନ୍ତି। ତମମାନଙ୍କୁ ଶେଷରେ ଏଇଟା କହିଦଉଛି, ହେଲା, ଯୋଉ ଆନ୍ତରିକ ଗ୍ରନ୍ଥିରୁ ଯୋଉ ଏନଜାଇମଟା ସିକ୍ରେସନ ହୁଅନ୍ତି, ସେଇମାନେ ଖାଦ୍ୟର ଶେଷ ହଜମ ପ୍ରକ୍ରିୟାରେ କି ଭାଗ ନିଅନ୍ତି। ବୁଝିଲା? ସେଇଠି ହଉଛି ଖାଦ୍ୟର ହଜମ ପ୍ରକ୍ରିୟା ଶେଷ। ବୁଝିପାରୁଛ ନା? ଡାଇଜେସନ ଯୋଉ ହୁଏ, ସେଇଠି ହଉଛି ଲାଷ୍ଟ ହେଇଯାଏ। କାହା ମାଧ୍ୟମରେ? ଯୋଉ ଆନ୍ତରିକ ଗ୍ରନ୍ଥିରୁ ଯୋଉ ଏନଜାଇମ ଗୁଡା ବାହାରନ୍ତି, ତାଙ୍କ ମାଧ୍ୟମରେ। ବୁଝିଲା? ଫାର୍ଷ୍ଟ ଲେଖ, ନିର୍ଗତ ରସକୁ ଆନ୍ତ୍ରିକ ରସ କୁହାଯାଏ ବା ତାକୁ କଣ କହନ୍ତି ଇଂରାଜୀରେ? ଇଣ୍ଟେଷ୍ଟାଇନାଲ ଜୁସ୍। ବୁଝିଲା? ଇଣ୍ଟେଷ୍ଟାଇନାଲ ଜୁସ୍ ବୋଲି କୁହା। ତାପରେ ଏଇମାନେ ହଉଛନ୍ତି କଣ? ଏଥିରୁ ନିର୍ଗତ, ଲେଖ, ଏଥିରୁ ନିର୍ଗତ କଣ ଏନଜାଇମ ମାନେ ମିଶି ହଜମ କ୍ରିୟା ଶେଷ କରନ୍ତି। ପିଲାମାନେ, ଏଇଠି ଆମର ଶେଷ ହେଲା ହଉଛି ପାକଗ୍ରନ୍ଥି। ଏବେ ଆମେ ପଢିଥିଲେ ପାକଗ୍ରନ୍ଥି। ଫାର୍ଷ୍ଟ ପଢିଥିଲେ ପାକନଳୀ, ତାପରେ ପଢିଥିଲେ ପାକଗ୍ରନ୍ଥି, ତାପରେ ଆମେ କଣ ପଢିବା? ପାଚନ କ୍ରିୟା ବିଷୟରେ, ଯେ ଖାଦ୍ୟକୁ ଆମେ ଖାଇଲା ପରେ ଏଇ ଗ୍ରନ୍ଥି ମାନେ ଆଉ ଯୋଉ ନଳୀ ମାନେ, ବୁଝିଲା, ପାକନଳୀ ଆଉ ପାକଗ୍ରନ୍ଥି ମିଶିକି ଆମକୁ କେମିତିକା ପାଚନ କ୍ରିୟାରେ ସାହାଯ୍ୟ କରୁଛନ୍ତି। ଗୋଟେ କଥା, ଯୋଉମାନେ ଜାଣିଥିବେ, ଯୋଉ ସ୍ତନ୍ୟପାୟୀ ଯେତେ ପ୍ରାଣୀ ଥାଆନ୍ତି, ସେମାନେ କଣ କରନ୍ତି? ତାଙ୍କ ଜିଭରେ କି ଚାଟିକି ତାଙ୍କ ଜାଗାରେ ଯୋଉ କ୍ଷତ ହେଇଥାଏ ବା ଯୋଉମାନେ ଜଖମ ହେଇଥାନ୍ତି, ତାକୁ ଜିଭରେ ଚାଟିକି ଠିକ କରିଦିଅନ୍ତି। ଯେମିତି କି ବିଲେଇ ମାନେ ଦେଖିଥିବ, ଯେପର୍ଯ୍ୟନ୍ତ ତାଙ୍କ ଜିଭ ପାଇଲା ଦେହରେ ଯାହା ବି ହେଇଥାଉ, ହେଲା, ଖଣ୍ଡିଆ ଖାବରା ହେଇଥାଉ, ତାକୁ ଚାଟି ଚାଟିକି ଠିକ କରିଦିଅନ୍ତି। କାହିଁକି? ସେଥିରେ କଣ ଅଛି? ବୁଝିଲା ତ? ଇଏ ବିଷୟରେ ବି ଆମେ ନେକ୍ସଟ କ୍ଲାସରେ କି ଦେଖିବା, ଯେତେବେଳେ ଇଏ ପ୍ରୋସେସଟା ପଢିବା, ଯାହା ମାଧ୍ୟମରେ କି ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଆମେ ତ ଦେଖୁନେ ନା, ତାକୁ ତ ଆମେ ଆଣ୍ଟିସେପ୍ଟିକ ପୁରା ଇଏ ଟ୍ରିଟମେଣ୍ଟ କରିକି, ବୁଝିପାରୁଛ ନା ନାଇଁ, ତାକୁ ପୁରା ଷ୍ଟେରାଇଲ କରିକି ତ ଆମେ ଖାଉନେ ନା। ଖାଦ୍ୟକୁ ଆମେ ତ ନର୍ମାଲି ଯାହା ପାଉଛେ ଖାଇ ଦଉଛେ। ତ ସେଥିରୁ ଯୋଉ ବୀଜାଣୁ ଜୀବାଣୁ ଅଛନ୍ତି, ସେମାନେ କେମିତିକା ମରୁଛନ୍ତି ଆଉ କୋଉଠି ମରୁଛନ୍ତି ଆଉ କୋଉ ଖାଦ୍ୟଟି କୋଉ ଜାଗାରେ କି ହଉଛି ଡାଇଜେସନ ହଉଛି, ତା ବିଷୟରେ ଆମେ ନେକ୍ସଟ କ୍ଲାସରେ କି ଦେଖିବା। ଆଜି ପାଇଁ ରହୁଛି। Thank you, bye.